ପ୍ରିୟ ଛାତ୍ରଛାତ୍ରୀ, ତୁମ ସମସ୍ତଙ୍କୁ A to H English ଚ୍ୟାନେଲକୁ ସ୍ୱାଗତ। ଡିଅର୍ ଷ୍ଟୁଡେଣ୍ଟସ୍, ମୁଁ ଯେଉଁ ଟ୍ରାନ୍ସଲେସନ୍ ସବୁ ଛାଡ଼ୁଥିଲି ଚତୁର୍ଥରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଓ ଅଷ୍ଟମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ, ସେସବୁର ଶେଷରେ ମୁଁ ତୁମମାନଙ୍କୁ ସୂଚନା ଦେଇଥିଲି ମୋ ସ୍ୱପ୍ନର ଓଡ଼ିଶା ଦେଖିବା ପାଇଁ। ହେଲେ ମୁଁ ସେଇ ମୋ ସ୍ୱପ୍ନର ଓଡ଼ିଶା ଆଜି ନେଇକି ଆସିଛି। ସେଇ ଭିଡ଼ିଓଟା ନିହାତି ତୁମେମାନେ ଦେଖନ୍ତୁ। ଇଂରାଜୀରେ ଉନ୍ନତି କରିବାକୁ ହେଲେ ତୁମେମାନେ ନିଶ୍ଚିତ ଭାବରେ ଦେଖିବ ବୋଲି ମୁଁ ଆଶା କରୁଛି। ଦେଖନ୍ତୁ ପିଲାମାନେ, ଆଜିର ଯୁଗ ହେଉଛି ଇଂରାଜୀର ଯୁଗ, ଏଜ୍ ଅଫ୍ ଇଂଲିଶ। ହେଲେ ଆମକୁ ଇଂରାଜୀରେ ଉନ୍ନତି କରିବାକୁ ପଡ଼ିବ। ଆମକୁ ଯଦି ଉନ୍ନତି କରିବାକୁ ହେଲେ ଇଂରାଜୀରେ ଉନ୍ନତି କରିବାକୁ ପଡ଼ିବ। ହେଲେ ମୋ ସ୍ୱପ୍ନର ଓଡ଼ିଶା ଦେଖ। ମୁଁ ତା ପୂର୍ବରୁ ଚତୁର୍ଥରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଆଉ ଅଷ୍ଟମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ଟ୍ରାନ୍ସଲେସନ୍ ସବୁ ନେଇ ଆସିଛି, ସେସବୁ ପ୍ଲେ ଲିଷ୍ଟକୁ ଯାଇ ନିହାତି ଦେଖ। ତୁମର ସେଇଠି ଫାଉଣ୍ଡେସନଟା ଷ୍ଟ୍ରଙ୍ଗ କରିବା ପାଇଁ ମୁଁ କହିଥିଲି। ହେଲେ ସେସବୁ ଦେଖି ସାରିଲା ପରେ ତୁମର କିଛିଟା ଫାଉଣ୍ଡେସନଟା କ୍ଲିଅର୍ ହେଇଯିବ। ତାପରେ ଏଇ ମୋ ସ୍ୱପ୍ନର ଓଡ଼ିଶା ନିହାତି ଦେଖ। ନିଶ୍ଚିତ ଭାବରେ ତୁମେମାନେ ଇଂରାଜୀରେ ଉନ୍ନତି କରିପାରିବ ଓ ଜୀବନରେ ଉନ୍ନତି କରିପାରିବ। ମୋ ସ୍ୱପ୍ନର ଓଡ଼ିଶା ହେଉଛି ସଭିଏଁ ଶିଖନ୍ତୁ, ସଭିଏଁ ଜାଣନ୍ତୁ, ସଭିଏଁ ଉନ୍ନତି କରନ୍ତୁ। ହେଲେ ଆମକୁ ଉନ୍ନତି କରିବାକୁ ହେଲେ ଆଜିର ଯୁଗରେ ଆମକୁ ଇଂରାଜୀ ଶିଖିବାକୁ ପଡ଼ିବ, ଇଂରାଜୀ ଜାଣିବାକୁ ପଡ଼ିବ। ଇଂରାଜୀରେ ଆମେ କିଛି କହିପାରିବା, ଲେଖିପାରିବା, ତାହେଲେ ନିଶ୍ଚିତ ଭାବରେ ଆମର ଉନ୍ନତି ହେଇପାରିବ। ସେଇ ସ୍ୱପ୍ନକୁ ନେଇକି ମୁଁ ଆଜି ଭିଡ଼ିଓ ନେଇକି ଆସିଛି। ଟ୍ରାନ୍ସଲେସନ୍ ମାଧ୍ୟମରେ ଅତି ସହଜ ସୁନ୍ଦର ଭାବରେ ଓଡ଼ିଆରୁ ଇଂରାଜୀ ଟ୍ରାନ୍ସଲେସନ୍ଟା କରିବା ଶିଖ। ମୁଁ ଏସବୁ ନେଇ ଆସୁଛି, ସିରିଏଲି ନିହାତି ଦେଖ, ନିଶ୍ଚିତ ଭାବରେ ତୁମମାନଙ୍କର ଉନ୍ନତି ହେବ। ହଉ, ଦେଖିବା, ଆରମ୍ଭ କରିବା। ମୋ ସ୍ୱପ୍ନର ଓଡ଼ିଶା, ମୋ ସ୍ୱପ୍ନର ଓଡ଼ିଶା, ଟ୍ରାନ୍ସଲେସନ୍ ନମ୍ବର 1, ଓଡ଼ିଆରୁ ଇଂରାଜୀ ଅନୁବାଦ। ହେଲେ ମୁଁ ଆଗରୁ କହିଛି ସେଇ ଟ୍ରାନ୍ସଲେସନ୍ ସବୁରେ। ହେଲେ ଆମକୁ ଇଂରାଜୀରେ ଉନ୍ନତି କରିବାକୁ ହେଲେ ଆମକୁ ତିନୋଟି ବିଷୟ ଧ୍ୟାନ ଦେବାକୁ ପଡ଼ିବ। ସେଇ ତିନୋଟି ବିଷୟ ହେଉଛି ଟେନ୍ସ ଅଫ୍ ଭର୍ବରେ ଆମେ ପରଫେକ୍ଟ ହେବା, ତାପରେ କ'ଣ କଞ୍ଜୁଗେସନ୍ ଅଫ୍ ଭର୍ବ ଜାଣିବା, କ୍ରିୟାର କାଳ ରୂପ ପରେ କ୍ରିୟାର ଧାତୁ ରୂପ କଞ୍ଜୁଗେସନ୍ ଅଫ୍ ଭର୍ବ, ତାହା ନିହାତି ଜାଣିବା। ତାପରେ ଯଦି ଆମେ ଆମର word power, English word power ବଢ଼େଇବା, ଯେତେ ଅଧିକ ଆମେ ଇଂରାଜୀ ଶବ୍ଦ ସବୁ ଜାଣିବା, ଆମେ ସେତିକି ଅଧିକ ଇଂରାଜୀରେ ଉନ୍ନତି କରିପାରିବା। ହେଲେ ସେସବୁ ଦେଖ, ସେଇ ଟ୍ରାନ୍ସଲେସନ୍ ସବୁକୁ ଦେଖ, ଚତୁର୍ଥରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଆଉ ଅଷ୍ଟମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ସବୁ ମୁଁ ଛାଡ଼ିଛି, ପ୍ଲେଲିଷ୍ଟକୁ ଯାଇ ଦେଖ। A to H English ଚ୍ୟାନେଲକୁ ନେଇକି ତୁମେ ଦେଖ, ନିହାତି ତୁମେମାନେ କିଛିଟା ଫାଉଣ୍ଡେସନ୍ କ୍ଲିଅର୍ ହେଇଯିବ। ଆଉ ବର୍ତ୍ତମାନ ଯେଉଁ ମୋ ସ୍ୱପ୍ନର ଓଡ଼ିଶା ଯେଉଁ ଭିଡ଼ିଓ ସବୁ ମୁଁ ନେଇ ଆସିବି, ତାକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କର ଆଉ ତୁମେ ଦେଖ। ଓକେ, ଦେଖ ଏଇଠି ପ୍ରେଜେଣ୍ଟ ଟେନ୍ସ। ହେଲେ ପ୍ରେଜେଣ୍ଟ ଟେନ୍ସର ଚାରୋଟି ଫର୍ମ ଅଛି। ଏଇଟା ହେଉଛି ଆମର present indefinite, present simple or present indefinite, present progressive or continuous, present perfect, present perfect progressive or continuous. ହେଲେ ଚାରିଟା ଫର୍ମ ଅଛି। ସେମିତି ପାଷ୍ଟ ଟେନ୍ସରେ ଅଛି ଆଉ ଫ୍ୟୁଚର୍ ଟାଇମ୍ରେ ମଧ୍ୟ ଚାରିଟା ଫର୍ମ ଅଛି। ଏମିତି ଚାରିଟା ଫର୍ମ, ଚାରିଟା ଫର୍ମ, ଚାରିଟା ଫର୍ମ, ଏମିତି 12ଟା ଫର୍ମ ରହିଛି। 12ଟା ଫର୍ମକୁ ନେଇକି ତାପରେ ମୁଁ ତୁମମାନଙ୍କୁ କହିଛି ଆମେ ଷ୍ଟ୍ରକ୍ଚର୍ ଜାଣିବା।
ସେଇ 12ଟା ଫର୍ମକୁ ଆମେ 60ଟା ଷ୍ଟ୍ରକ୍ଚର୍ ମୁଁ ଭାଗ କରିଛି। 60ଟା ଷ୍ଟ୍ରକ୍ଚର୍ ଯଦି ଆମେ ଜାଣିବା, ସେଇ ଟ୍ରିକ୍, ସେଇ କୌଶଳ ମାଧ୍ୟମରେ ଆମେ ନିଶ୍ଚିତ ଭାବରେ ଇଂରାଜୀରେ ଉନ୍ନତି କରିପାରିବା। ସେଇଟା ହେଉଛି ଇଂରାଜୀ ଶିଖିବାର ସହଜ ଟ୍ରିକ୍ଟା ମୁଁ ହେଉଛି ଆଣିଛି। ସେଇଟା ହେଉଛି 60ଟା ଷ୍ଟ୍ରକ୍ଚର୍। ଆମର ଦୈନନ୍ଦିନ କଥାବାର୍ତ୍ତାରେ ଆମେ ସେଇ 60ଟା ଷ୍ଟ୍ରକ୍ଚର୍ ଉପରେ ଏକା ଆମେ କଥାବାର୍ତ୍ତା ହେଇଥାଉ। ତାହା ନିହାତି ଦେଖ ଆଉ ଏଇ ଇଂରାଜୀରେ ଉନ୍ନତି କରି ଜୀବନରେ ଉନ୍ନତି କର। ହେଲେ ଦେଖ, ସେଇ ଆମେ ପ୍ରେଜେଣ୍ଟ ଟେନ୍ସର ପ୍ରେଜେଣ୍ଟ ଇନଡେଫିନାଇଟ୍ ଯିବା ପୂର୍ବରୁ ମୁଁ ଦେଖ ନେଇ ଆସିଛି କ'ଣ? Parts of speech. ହେଲେ ପାର୍ଟସ୍ ଅଂଶ ସବୁ, ଅଫ୍ ସ୍ପିଚ୍, ସ୍ପିଚ୍ କହିଲେ ଏଇଠି ତୁମର ଇଂରାଜୀ ଭାଷା। ଇଂରାଜୀ ଭାଷାରେ ଆମର ଯେତେ ସବୁ ୱାର୍ଡ଼ ଅଛି, ସେସବୁ ୱାର୍ଡ଼କୁ ଆମର ଭାଗ ଭାଗ କରିଦିଆଯାଇଛି। ଆମର 8ଟି ରହିଛି, 8ଟା ତୁମର ପାର୍ଟସ୍ ଅଫ୍ ସ୍ପିଚ୍ ରହିଛି। ସେସବୁ ଆମେ ଜାଣିବା, ତାପରେ ଆମର ଟ୍ରାନ୍ସଲେସନ୍କୁ ଯିବା, ନିହାତି ଆମକୁ ସହଜ ହେବ। ଦେଖ, ଏହା ନିହାତି ଜାଣିବା କଥା। ନମ୍ବର 1 ହେଉଛି ନାଉନ୍, ବିଶେଷ୍ୟ। 2 ହେଉଛି ପ୍ରୋନାଉନ୍, ସର୍ବନାମ। 3 ହେଉଛି ତୁମର ଭର୍ବ, କ୍ରିୟା। 4 ହେଉଛି ଆଡ଼ଜେକ୍ଟିଭ୍, ବିଶେଷଣ। 5 ହେଉଛି ଆଡ଼ଭର୍ବ, କ୍ରିୟା ବିଶେଷଣ। 6 ହେଉଛି ଆମର ପ୍ରିପୋଜିସନ୍, ସମ୍ବନ୍ଧ ସୂଚକ ଅବ୍ୟୟ ପଦ। ତାପରେ ତୁମର 7 ହେଉଛି କଞ୍ଜକ୍ସନ୍, ସଂଯୋଜକ ଅବ୍ୟୟ ପଦ। ଆଉ 8 ହେଉଛି ତୁମର ଇଣ୍ଟରଜେକ୍ସନ୍, ବିସ୍ମୟାଦି ସୂଚକ ଅବ୍ୟୟ ପଦ। ଏଇଭଳି 8ଟି ଭାଗରେ ଭାଗ କରାଯାଇଛି। ମୁଁ ତୁମ ସମସ୍ତଙ୍କୁ ଏ ବିଷୟରେ ମଝିରେ ମଝିରେ ତୁମକୁ ଶିଖେଇବି, ତୁମେମାନେ ଜାଣିବ କେଉଁ ୱାର୍ଡ଼ଟାକୁ କେଉଁ ନାଉନ୍ କି ପ୍ରୋନାଉନ୍, ଆଡ଼ଜେକ୍ଟିଭ୍ କି ଆଡ଼ଭର୍ବ, ଏସବୁ ମୁଁ ମଝି ମଝିରେ ସୂଚନା ଦେବି, ଜଣେଇବି। ତୁମେମାନେ ନିଶ୍ଚିତ ଭାବରେ ଜାଣିକି ଇଂରାଜୀରେ ଉନ୍ନତି କରିବ। ହେଲେ ଆମେ ଆରମ୍ଭ କରିବା। ହେଲେ ଏଇ ଟ୍ରାନ୍ସଲେସନ୍ର ଇଜି ଟ୍ରିକ୍ ହେଉଛି, ସହଜ କୌଶଳ ହେଉଛି, ଆମେ ଟ୍ରାନ୍ସଲେସନ୍ କଲାବେଳେ ପ୍ରଶ୍ନ ନିଜକୁ ନିଜେ କରିକି ଆମେ ସେମିତି ଟ୍ରାନ୍ସଲେସନ୍ କରିନେବା। ଯେମିତି ଦେଖ, କିଏ, କ'ଣ, କିଏ, କ'ଣ, କେମିତି, କେଉଁଠି, କେତେବେଳେ, କେବେ ଆଦି ପ୍ରଶ୍ନ ସହ ସହଜରେ ଛୋଟରୁ ଆମେ ବଡ଼ ବଡ଼ ଅନୁବାଦଟା କରିପାରିବା। ଏସବୁ ପ୍ରଶ୍ନ କରି କରିକି ଆମେ ସେମିତି ଟ୍ରାନ୍ସଲେସନ୍ କରିବା, ଆମକୁ ବହୁତ ସହଜ ହେଇଯିବ। ହେଲେ ଚାଲ ଆମେ ଆରମ୍ଭ କରିବା। ଦେଖ, ଗୋଟିଏ ଛୋଟ ବାକ୍ୟରୁ ଆମେ କେମିତି ବଡ଼ ବଡ଼ ବାକ୍ୟକୁ ଯିବା। ହେଲେ ନମ୍ବର 1 ଦେଖ, ମୁଁ ଯାଏଁ। ଆମେ କ'ଣ କହିବା? ଟ୍ରାନ୍ସଲେସନ୍ କଲେ କ'ଣ ହେବ? I go. ଦେଖ, ମୁଁ ହେଉଛି ଏଠି କର୍ତ୍ତା, ସବଜେକ୍ଟ। କ'ଣ? ସବଜେକ୍ଟ। ଏଇଟା ଆମେ କ'ଣ କହିଥାଉ? ଆଇଟା ହେଉଛି ସର୍ବନାମ, ପ୍ରୋନାଉନ୍। ଏଇଟା ସବଜେକ୍ଟ, କର୍ତ୍ତା ହିସାବରେ ରହୁଛି। ଆଉ ଗୋ ହେଉଛି ତୁମର ଭର୍ବ, କ୍ରିୟାଟା। ଓକେ, ହେଲେ ଜାଣିଲ, I go, ମୁଁ ଯାଏଁ। ଓକେ, ନମ୍ବର 2ଟା ଦେଖ ପିଲାମାନେ। ନମ୍ବର 2 ହେଉଛି ମୁଁ ବିଦ୍ୟାଳୟକୁ ଯାଏଁ। ଦେଖ, ମୁଁ ଯାଏଁ ଥିଲା, ଛୋଟ ବାକ୍ୟଟା ଥିଲା, ପୁଣି ଟିକିଏ ଲମ୍ବା ହେଇଯାଇଛି। ମୁଁ ବିଦ୍ୟାଳୟକୁ ଯାଏ, I go to school. ଦେଖ, I go to school ହେଲେ ଏଇଠି ଟୁ ବଢ଼ିଗଲା। ଟୁ ହେଉଛି ତୁମର ପ୍ରିପୋଜିସନ୍, ସମ୍ବନ୍ଧ ସୂଚକ ଅବ୍ୟୟ ପଦ। କେଉଁଠିକୁ ଯାଏ? ବିଦ୍ୟାଳୟକୁ। ହେଲେ ଟୁ ସ୍କୁଲ। ଏଠି ଟୁ ହେଲା ପ୍ରିପୋଜିସନ୍ ଆଉ ସ୍କୁଲ ହେଲା ତୁମର ନାଉନ୍, ବିଶେଷ୍ୟ। ଓକେ, ବର୍ତ୍ତମାନ ଆଉ ଟିକିଏ ଲମ୍ବା କରିବା। ମୁଁ ପ୍ରତିଦିନ ବିଦ୍ୟାଳୟକୁ ଯାଏ। ଦେଖ, ମୁଁ ପ୍ରତିଦିନ ବିଦ୍ୟାଳୟକୁ ଯାଏ। ଏଠି ପ୍ରତିଦିନ ଗୋଟେ ବଢ଼ିଗଲା। ହେଲେ କ'ଣ ହେବ?
I go to school every day ହେଲା। ଏଇଠି ଏଭ୍ରି ଡେ ଗୋଟେ ବଢ଼ିଗଲା। ହେଲେ ଏଭ୍ରି ଡେ କ'ଣ? ଏଭ୍ରି ଡେ ହେଉଛି ତୁମର ଆଡ଼ଭର୍ବଟା। ଏଭ୍ରି ଡେ ହେଉଛି ତୁମର ଆଡ଼ଭର୍ବ, କ୍ରିୟା ବିଶେଷଣ। ଆଡ଼ଭର୍ବ, କ୍ରିୟା ବିଶେଷଣ ହେଲା। ପୁଣି ଆଉ ଟିକେ ଲମ୍ବା କରିବା ସେଣ୍ଟେନ୍ସଟା। ଛୋଟରୁ କେମିତି ଆମେ ବଡ଼ ବଡ଼ ବାକ୍ୟ ତିଆରି କରୁଛୁ ଦେଖ। ହେଲେ ମୁଁ ପ୍ରତିଦିନ ମୋ ଭାଇ ସହିତ ବିଦ୍ୟାଳୟକୁ ଯାଏ। ହେଲେ କିଏ ଯାଏ? ମୁଁ ଯାଏ। କାହା ସହିତ? ମୋ ଭାଇ ସହିତ। କେଉଁଠିକୁ ଯାଏ? ବିଦ୍ୟାଳୟକୁ ଯାଏ। ହେଲେ I go to school with my brother, ଏଇଟା ବଢ଼ିଯାଇଛି, ମୋ ଭାଇ ସହିତ, with my brother every day. ହେଲେ ୱିଥ୍ଟା କ'ଣ? ୱିଥ୍ ହେଉଛି ତୁମର ପ୍ରିପୋଜିସନ୍ ଆଉ ମାଇ ହେଉଛି ତୁମର ପ୍ରୋନାଉନ୍, ସର୍ବନାମଟା, ଆଉ ବ୍ରଦର ହେଉଛି ନାଉନ୍। ହେଲେ ମୁଁ ପ୍ରତିଦିନ ମୋ ଭାଇ ସହିତ ବିଦ୍ୟାଳୟକୁ ଯାଏ। I ଗୋ, ମୁଁ ଯାଏ। କେଉଁଠି ଯାଏ? ବିଦ୍ୟାଳୟକୁ, ଟୁ ସ୍କୁଲ। କାହା ସହିତ? ମୋ ଭାଇ ସହିତ, ୱିଥ୍ my brother. କେବେ ଯାଏ? ପ୍ରତିଦିନ ଯାଏ, ଏଭ୍ରିଡେ। ଏମିତି ଛୋଟରୁ ବଡ଼ ବଡ଼ ସେଣ୍ଟେନ୍ସ ଆମେ କରିବା। ଓକେ, ବର୍ତ୍ତମାନ ଆଉ ଟିକେ ଲମ୍ବେଇ ଦେବା, ଲମ୍ବା ସେଣ୍ଟେନ୍ସ ଦେଖିବା। ହେଲେ ମୁଁ ପ୍ରତିଦିନ ସକାଳ 9ଟାରେ ମୋ ଭାଇ ସହିତ ବିଦ୍ୟାଳୟକୁ ଯାଏ। ସକାଳ 9ଟାରେ, ଆଉ ଟିକେ ଲମ୍ବା ହେଇଗଲା। ଆମେ ସକାଳ 9ଟାରେ ଯେତେବେଳେ ଯୋଡ଼ି ଦେଉଛୁ, ସକାଳ 9ଟାରେ ମୋ ଭାଇ ସହିତ ବିଦ୍ୟାଳୟକୁ ଯାଏ। I go to school with my brother at 9 AM. ସକାଳ 9ଟାରେ ଆମେ କ'ଣ କହିବା? At 9 AM every day ହେଇଗଲା। ସେମିତି ଲମ୍ବା ସେଣ୍ଟେନ୍ସଟା ହେଇଗଲା। ତାକୁ ପୁଣି ଏଇଠି ଦେଖ, ଏଟ୍ ହେଉଛି ତୁମର ପ୍ରିପୋଜିସନ୍, 9 ହେଉଛି ନାଉନ୍ଟା, AM ହେଉଛି ନାଉନ୍। ଏଟ୍ 9 AM ଯଦି କହିବା, ଏଟ୍ 9 AM ହେଉଛି ତୁମର ଆଡ଼ଭର୍ବ ଅଫ୍ ଟାଇମ୍ଟା, ଆଡ଼ଭର୍ବ ସେଇଟା। ଆମର ବିଭିନ୍ନ ଆଡ଼ଭର୍ବ ରହିଛି, adverb of place, adverb of manner, adverb of time, adverb of frequency. ହେଲେ ତୁମେ ଯଥା ସ୍ଥାନରେ ତୁମେ ସବୁ ସେସବୁ ବିଷୟ ବିଶଦ ଭାବରେ ଜାଣିବ। ହେଲେ ଏଇଟା ଆଟ୍ 9 AM ହେଲା ତୁମର ଆଡ଼ଭର୍ବ ଅଫ୍ ଟାଇମ୍। ଦେଖ, ସେଇଟା ଆମେ ଯୋଡ଼ିଦେଲୁ, ଟିକେ ଆଉ ଲମ୍ବା ସେଣ୍ଟେନ୍ସ ହେଇଗଲା। I go to school with my brother at 9 AM every day. Okay, ଦେଖ, ପୁଣି ତାକୁ ଆମେ ଲମ୍ବେଇ ଦେବା, ଟିକେ ଆଉ ଲମ୍ବା ବାକ୍ୟ କରିବା, ଯୋଡ଼ିଦେବା ଆଉ କିଛି କ'ଣ। ହେଲେ ମୁଁ ପ୍ରତିଦିନ ସକାଳ 9ଟାରେ ବସ୍ରେ ମୋ ଭାଇ ସହିତ ବିଦ୍ୟାଳୟକୁ ଯାଏ। ଦେଖ, ଏଇଠି ଗୋଟେ ତୁମର ବଢ଼ିଯାଇଛି କ'ଣ? ବସ୍ରେ। ମୁଁ ପ୍ରତିଦିନ ସକାଳ 9ଟାରେ ମୋ ଭାଇ ସହିତ ବିଦ୍ୟାଳୟକୁ ଯାଏ, 5 ନମ୍ବର ସେଣ୍ଟେନ୍ସରେ ଥିଲା। ଏବେ 6 ନମ୍ବରରେ ବସ୍ରେ, ଏଇଟା ଗୋଟେ ବଢ଼ିଯାଇଛି। ହେଲେ ଦେଖ, ଏଇଟା କେମିତି ହେବ? I go to school with my brother by bus. ବସ୍ରେ ବୋଲେ କେମିତି ଯାଏ ବୋଲେ ବସ୍ରେ ଯାଏ, by bus at 9 AM every day. ଏଇଠି ହେଲା ବାଏ ହେଲା ତୁମର ପ୍ରିପୋଜିସନ୍ ଆଉ ବସ୍ ହେଉଛି ତୁମର ନାଉନ୍। କିନ୍ତୁ ଯେତେବେଳେ ମିଶେଇକି କହିବା ବାଏ ବସ୍ ବୋଲେ ବସ୍ରେ, ସେଟା ହେଉଛି ଆଡ଼ଭର୍ବ। ଆଡ଼ଭର୍ବ ମ୍ୟାନର୍ଟା କେମିତି ମୁଁ ଯାଏ? ବସ୍ରେ ଯାଏ। ଏଇଟା ହେଲା adverb of manner. Okay, by bus ଆମେ ଯୋଡ଼ିଦେଲୁ। ହେଲେ ଗୋଟେ ଲମ୍ବା ସେଣ୍ଟେନ୍ସ ହେଇଗଲା। ଦେଖ, ମୁଁ ପ୍ରତିଦିନ ସକାଳ 9ଟାରେ ବସ୍ରେ ମୋ ଭାଇ ସହିତ ବିଦ୍ୟାଳୟକୁ ଯାଏ। I go to school with my brother by bus at 9 AM every day. ଦେଖ, ଏଇଠି ଆଟ୍ 9 AM, ଏଇଟା ହେଉଛି ସ୍ମଲର ୟୁନିଟ୍, ଏଇଟା ଆମେ ଆଗ ୟୁଜ୍ କରିବା। ତାପରେ ଏଭ୍ରିଡେ ହେଉଛି ତୁମର ତାଠାରୁ ବଡ଼ ୟୁନିଟ୍ଟା, ଲାର୍ଜର ୟୁନିଟ୍ଟା। ହେଲେ ସେଇ ଛୋଟ ୟୁନିଟ୍ଟାକୁ ଆମେ ଆଗ ଲେଖିବା, ତାପରେ ବଡ଼ ୟୁନିଟ୍ଟା ଲେଖିବା। ସେମିତି ଆଡ଼ଭର୍ବ ଅଫ୍ ପ୍ଲେସ୍ରେ ମଧ୍ୟ ସେମିତି ଛୋଟ ୟୁନିଟ୍ଟା ଆଗ ଲେଖାଯାଏ, ତାପରେ ଧୀରେ ଧୀରେ ବଡ଼ ୟୁନିଟ୍ଟାକୁ ଲେଖାଯାଏ। ଆଡ଼ଭର୍ବ ଅଫ୍ ଟାଇମ୍ରେ ମଧ୍ୟ ସେମିତି। ଓକେ, ଜାଣିପାରିଲ? ହେଲେ ଏଭଳି ଭାବରେ ଆମେ ଛୋଟ ଛୋଟ ବାକ୍ୟକୁ ବଢ଼େଇକି ଲମ୍ବା ଲମ୍ବା ବାକ୍ୟ କରିପାରିବା।
ହେଲେ ଡିଅର୍ ଷ୍ଟୁଡେଣ୍ଟସ୍, ଏମିତି ତୁମେମାନେ ଦେଖୁଥାଅ, ସିରିଏଲି ଦେଖ, A2H English ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଲାଇକ୍ କରିବା ପାଇଁ ଭୁଲ ନାହିଁ ଏବଂ କିଛି କମେଣ୍ଟ ଦେବାକୁ ମଧ୍ୟ ଭୁଲ ନାହିଁ। ସବସ୍କ୍ରାଇବ୍ କରିକି ଲାଇକ୍ କରନ୍ତୁ, ନିହାତି ଟଚ୍ରେ ରହନ୍ତୁ। ଯେଉଁ ସବୁ ଭିଡ଼ିଓ ମୁଁ ଆଗକୁ ଆଗକୁ ଆଣିବି, ସବସ୍କ୍ରାଇବ୍ କଲେ ତୁମେମାନେ ସେସବୁ ପାଇଯିବ। ହେଲେ ଦେଖ, ରହୁଛି, ତୁମ ସମସ୍ତଙ୍କୁ ଧନ୍ୟବାଦ। Okay, thank you all.